ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ମୋଟିଭେସନାଲ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଯଦି ଭଲରେ ଥାନ୍ତେ, ତାହେଲେ ମୁଁ ଈଶ୍ୱରଙ୍କୁ ଡାକୁଛି ଆହୁରି ଭଲରେ ରହିବାକୁ। ଦର୍ଶକ ବନ୍ଧୁ, ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେତେ ଖୁସି ଦେବ ମୁଁ ଜାଣିନି, କିନ୍ତୁ ଆଜିର ଯୁବ ସମାଜ ପାଇଁ ମୋର ଏ ଭିଡ଼ିଓ। ଆଜିକାଲି ଯେଉଁ ଯୁବ ସମାଜ ଆମର ବିଭ୍ରାଟ ଅବସ୍ଥାରେ ଗତି କରୁଛି, ଯୁବ ସମାଜ ଆମର ନିଜର ଲାଇଫ୍ ଗଢ଼ିବା ପୂର୍ବରୁ ବର୍ବାଦ ହେଇଯାଉଛନ୍ତି ସାମାନ୍ୟ ସାମାନ୍ୟ ଭୁଲ କରିକି। ପ୍ରକୃତରେ ଦର୍ଶକ ବନ୍ଧୁ, ବାପା ମା ଯେତେବେଳେ ଜନ୍ମ ଦେଇଛନ୍ତି, ସେତେବେଳେ ଆଶା ରଖିଛନ୍ତି ମୋ ପିଲା ବଡ଼ ହେବ, ମଣିଷ ହେବ, ଚାକିରି କରିବ, ଆମକୁ ପୋଷିବ। କିନ୍ତୁ ପିଲା ଯେତେବେଳେ ନିଜର ଟିକେ ଟିକେ କାମନା ମେଣ୍ଟେଇବାକୁ ଯାଇକି ନିଜ ଜୀବନକୁ ଅଧାରେ ବଳି ପକାଇ ଦେଉଛନ୍ତି, ସେତେବେଳେ ସେମାନଙ୍କର ଲାଇଫ୍ ମର୍ଡ଼ର ହେଇଯାଉଛି। ଗୋଟେ ସଫଳ ମଣିଷ ହେବା ପୂର୍ବରୁ ସେମାନେ ନିଜ ଜୀବନକୁ ଅଧା ବାଟରେ ନଷ୍ଟ କରିଦେଉଛନ୍ତି। ଦର୍ଶକ ବନ୍ଧୁ, ଏ କାହାଣୀ ମାଧ୍ୟମରେ ଆପଣମାନେ ନିଶ୍ଚୟ ବୁଝିପାରିବେ ଯେ ନିଜ ଭବିଷ୍ୟତକୁ କେମିତି ନଷ୍ଟ କରିଦେଇଥିଲେ ଦୁଇ ଜଣ ପିଲା। ମନୋଜ ଆଉ ଲୁସି ଉଭୟ କଲେଜରେ ପଢ଼ୁଥିଲେ। ବାପା ମାଆଙ୍କର ଇଚ୍ଛା, ପିଲା ପଢ଼ୁଛନ୍ତି, ଭଲ ମଣିଷ ହେବେ, ଭଲ ଚାକିରି କରିବେ। କିନ୍ତୁ ଉଭୟ ଯେତେବେଳେ ଉଭୟଙ୍କୁ ଭଲ ପାଇ ବସିଲେ, ସେତେବେଳେ ସେମାନେ କ'ଣ କଲେ ନା ଘର ଛାଡ଼ିକି ପଳେଇଗଲେ। ଝିଅଟିଏ ଯଦି ଘର ଛାଡ଼ିକି ଚାଲିଯାଏ, ତାହେଲେ ସମାଜରେ ଯେଉଁ ନିନ୍ଦା ଅପମାନ, ସେତେବେଳେ ବାପା ମାଆଙ୍କ ପରିସ୍ଥିତି ଖରାପ ହେଇଯାଏ। ତାଙ୍କ ମୁହଁରେ କଳା ବୋଳିକି ଝିଅ ଯାଇଥିବାରୁ ବାପା ମା ସମସ୍ତେ କାନ୍ଦୁଥାନ୍ତି ଆଉ ଲାଜରେ ବି ମୁଣ୍ଡ ଟେକି ବାଟ ଚାଲି ପାରିନଥାନ୍ତେ, କାରଣ ଦୁନିଆ ନିନ୍ଦା କରୁଥାଏ, ଅମକ ଝିଅ ଘର ଛାଡ଼ି ଚାଲିଯାଇଛି। ପ୍ରକୃତରେ ଦର୍ଶକ ବନ୍ଧୁ, ମନୋଜ ଲୁସି ସିନା ଘର ଛାଡ଼ିକି ଚାଲିଗଲେ, ହେଲେ ଅଧା ପାଠ ଚାକିରି କେଉଁଠି ଗୋଟେ ଛୋଟକାଟିଆ କମ୍ପାନୀରେ ରହିକି ଲୁସିକି ନେଇକି ସଂସାର ବାନ୍ଧିଲା ମନୋଜ। ଅଳ୍ପ ଦରମାରେ ଲୁସି ବହୁତ କଷ୍ଟରେ ଚଳୁଥାଏ, ବଡ଼ ଲୋକ ବାପା ମାଆଙ୍କର ଝିଅ। କିନ୍ତୁ ହଇରାଣ ଅବସ୍ଥାରେ ସେ କାହାକୁ କହିବ? ନିଜ କଳାକର୍ମ ନିଜେ ଭୁଲ କରିଛି, ତେଣୁ ମନ ଭିତରେ ବି ଦୁଃଖ ହେଉଥାଏ। ବାପା ମାଆଙ୍କ କଥା ମନେ ପଡ଼ିକି ବେଳେବେଳେ କାନ୍ଦୁଥାଏ। ମନୋଜ ବହୁତ କଷ୍ଟ କରୁଥାଏ କମ୍ପାନୀରେ, କିନ୍ତୁ ଦରମା କମ୍। ସେ ଦରମା ଭିତରେ ଚଳିବାକୁ ବହୁତ କଷ୍ଟ ହେଉଥାଏ। ତାରି ଭିତରେ ସେମାନଙ୍କର ପିଲାଟିଏ ହେଇଗଲା। ତେଣୁ ପିଲାଟିଏ ହେବାରୁ ତାର ଆହୁରି ଦାୟିତ୍ୱ ବଢ଼ିଗଲା। ସ୍ୱାମୀ ସ୍ତ୍ରୀଙ୍କ ମନରେ ଏଥିପାଇଁ ସବୁବେଳେ ଝଗଡ଼ା ଲାଗି ରହିଲା। ଉଭୟ ପରସ୍ପର ସବୁବେଳେ ଝଗଡ଼ା ଲାଗି ରହିଲା। ଅଭାବ ଥିଲେ ସ୍ୱଭାବ ନଷ୍ଟ ହୋଇଥାଏ। ସେ ଝଗଡ଼ା ଏତେ ମାତ୍ରାରେ ବଢ଼ିଗଲା ଯେ ମନୋଜ ଲୁସିକି ଆଣିକି ଘରେ ଛାଡ଼ି ଦେଇଗଲା, ସବୁଦିନ ପାଇଁ ତାକୁ ଦୂରେଇ ଦେଲା। ପରିସ୍ଥିତି ଏତେ ଖରାପ ହେଇଗଲା ଯେ ଲୁସି ବାଧ୍ୟ ହୋଇ ଘରକୁ ଗଲା। ଘରେ ବାପା ମାଆଙ୍କର ଗାଳି ତା ଉପରେ ଯେମିତି ସବୁବେଳେ ବର୍ଷି ଯାଉଥାଏ। ପ୍ରକୃତରେ ଦର୍ଶକ ବନ୍ଧୁ, ମଣିଷ ଭୁଲ କଲେ ଅନୁତାପ ନିଶ୍ଚୟ ଅଛି। ତେଣୁ ଲୁସି ଅନୁତାପ କରୁଥାଏ, କେତେ ବଡ଼ ଭୁଲ କରିଦେଲା। ବାପା ମା କେତେ ଆଶା କରିଥିଲେ, ଝିଅ ପାଠ ପଢ଼ୁଛି, ନିଶ୍ଚୟ ଭଲ ଚାକିରିଟିଏ କରିବ, ତାପରେ ବିବାହ କରିଦେବା ଝିଅକୁ। କିନ୍ତୁ ମୁଁ କ'ଣ କଲି? ସେମାନଙ୍କର ସ୍ୱପ୍ନ ଭାଙ୍ଗିଦେଲି, ସବୁ ଆଶା ଭରସାକୁ ଧୂଳିସାତ କରିଦେଲି, ସେମାନଙ୍କ ମୁହଁରେ କଳା ବୋଳିଦେଲି। ମୋ ନିଜ ଭୁଲ ପାଇଁ ମୁଁ ଆଜି ଅନୁତାପ କରୁଛି। ଲାଇଫ୍ ନଷ୍ଟ। ନିଜ ଭୁଲ ପାଇଁ ଉଭୟ ଉଭୟଙ୍କ ଲାଇଫ୍ ନଷ୍ଟ କରିଦେଲେ। ମନୋଜ ସିନା ତାର ଆଉଥରେ ବିବାହ କରିପାରିବ, କିନ୍ତୁ ଲୁସି ଗୋଟେ ଝିଅ, ଏଣେ ଗୋଟେ ଛୁଆ, ତାକୁ ଛାଡ଼ି କ'ଣ ସେ ଆଉଥରେ ବିବାହ କରିପାରିବ? ଆଉ ଯଦି ବିବାହ କରେ କ'ଣ ହେବ? ତାକୁ କି ଆଖ୍ୟା ମିଳିବ? ବୁଝନ୍ତୁ ଦର୍ଶକ ବନ୍ଧୁ, ସାମାନ୍ୟ ଟିକେ ଟିକେ କଥାରେ କେମିତି ନିଜ ଜୀବନ ନଷ୍ଟ ହୋଇଥାଏ। ନିଜ ମନର ଆଶାକୁ ଚରିତାର୍ଥ କରିବା ପାଇଁ ନିଜ ଲାଇଫ୍କି ନଷ୍ଟ କରିଦେଇଥିଲା ଲୁସି। ତେଣୁ ବର୍ବାଦି ତ ତାରି ହେବ ନା। ବାପା ମା ବହୁତ ଗାଳି ଦେଲେ, କ'ଣ କରିବେ? ନିଜ ଝିଅ ତ ଆଉ କ'ଣ ଛାଡ଼ିଦେବେ? ତେଣୁ ପାଖରେ ରଖିଲେ ଲୁସି।
ଘରେ ରହିଲା। ତା ମନକୁ ଶାନ୍ତ କରିବା ପାଇଁ ବାପା ମା ପୁଣି କହିଲେ, ଯା ପଢ଼। ପୁଣି ଲୁସି ପାଠ ପଢ଼ା ଆରମ୍ଭ କଲା। ଆଉ ବାହା ହେବାର ତ କଥା ଉଠୁନି, ତେଣୁ ସିଏ ଗୋଟେ ଭଲ ଚାକିରି କରି କେମିତି ତା ନିଜ ଜୀବନକୁ ଭଲସେ କଟେଇବ, ସେଥିପାଇଁ ସେ ଚିନ୍ତା କଲା ଏବଂ ସେଇ ଦିଗରେ ହିଁ ଚାଲିଲା। ପ୍ରକୃତରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ ଗୋଟିଏ ଭୁଲ ପାଇଁ କେମିତି ନିଜ ଜୀବନକୁ ନଷ୍ଟ କରିଦେଇଥିଲା ଲୁସି। ଏ କାହାଣୀ ଆମକୁ ଏଇଆ ଶିକ୍ଷା ଦେଉଛି ନା, ବାପା ମାଆଙ୍କ ଆଶୀର୍ବାଦ ବିନା କୌଣସି ସନ୍ତାନ କେବେ ଆଗକୁ ଯାଇପାରେ ନା। ଆଉ ବାପା ମାଆକୁ ଆମେ ଯଦି କଷ୍ଟ ଦେଇଥିବା, ତାହେଲେ ତାଙ୍କ ଆତ୍ମାର ଅଭିଶାପ ଆମ ଉପରେ ନିଶ୍ଚୟ ଫଳିବ ଆଉ ଆମେ ନିଶ୍ଚୟ କଷ୍ଟ ପାଇବା, ଯାହା ଭୋଗିଥିଲା ଲୁସି। ତେଣୁ ବାପା ମାଆଙ୍କର ଯଦି ହାତ ମୁଣ୍ଡରେ ଥାଏ ନା, ସେ ସନ୍ତାନ ତାର ଭବିଷ୍ୟତ ଉଜ୍ଜଳ କରିଥାଏ। ପ୍ରତ୍ୟେକ ଯୁବପିଢ଼ିମାନଙ୍କୁ ମୋର ଏତିକି ନିବେଦନ, ସେମାନେ ନିଜ ସାମାନ୍ୟ ଭୁଲ ପାଇଁ ନିଜର ଲାଇଫ୍କି ନଷ୍ଟ କରନ୍ତୁନି। ବାପା ମାଆଙ୍କ କଥାରେ ଚାଲନ୍ତୁ, ଜୀବନ ଗଢ଼ନ୍ତୁ। ସମୟ ଆପଣଙ୍କୁ ନିଶ୍ଚୟ ହସ ଖୁସିରେ ରଖିବ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓ? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଗୋଟିଏ ଭିଡ଼ିଓ କାଲିକା ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।